ବାତ୍ୟା ୟାସ୍ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ, ବାଲିଆପାଳ, ବସ୍ତା, ବାହାନଗା, ସୋର, ଖଇରା, କୁପାରୀ, ଜଳେଶ୍ୱର, ନୀଳଗିରି ଆଦି ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଟିଣ ଛପର ଓ ଚାଳଘର ପବନରେ ଉଡ଼ିଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ଲୁଣା ପାଣି ପଶିଯିବା ସହ ବର୍ଷା ପାଣିରେ ସବୁଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ତଳି ଅଞ୍ଚଳ ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ ମଧ୍ୟ ସେମାନଙ୍କ ଘରେ ପାଣି ପଶି ଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଦୀଘାଠାରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ଅନେକ ଗାଁ ପାଣି ଘେରରେ ରହିଛି। ସମୁଦ୍ର କୂଳରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିଛି। ବହୁ ମୂଲ୍ୟବାନ ଗଛ ସବୁ ଭାଙ୍ଗି ପଡ଼ିଛି। Bureau report, freetospeak.in.